ଆମେରିକା ରାଷ୍ଟ୍ରପତି ନିର୍ବାଚନ କାଉଣ୍ଟଡାଉନ୍। ନିର୍ବାଚନ ପୂର୍ବରୁ ତାତିଲାଣି ମାହୋଲ। କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଡିବେଟ୍ରେ ପ୍ରତିପକ୍ଷଙ୍କୁ କରୁଛନ୍ତି ହମଲା। କିଏ ମାରିବ ବାଜି, କିଏ ସମ୍ଭାଳିବ ଗାଦି? ସମଗ୍ର ବିଶ୍ୱର ନଜର ବହୁ ଚର୍ଚ୍ଚିତ ନିର୍ବାଚନ ଉପରେ। କାରଣ ଶକ୍ତିଶାଳୀ ରାଷ୍ଟ୍ରରେ ଯେକୌଣସି ପରିବର୍ତ୍ତନରେ ପ୍ରଭାବିତ ହୁଏ ସାରା ବିଶ୍ୱ। ଏବେ ଅଙ୍କଲ ସାମଙ୍କ ବ୍ଲାକ୍ ଟ୍ୟୁସଡେ ଘଟଣାକୁ ନେଇ ଚର୍ଚ୍ଚା। 95 ବର୍ଷର ପୁରୁଣା ଇତିହାସର ହେବାକୁ ଯାଉଛି ପୁନରାବୃତ୍ତି। ହେଲେ କ'ଣ ଏ ଅଶୁଭ ମଙ୍ଗଳବାର? କାହିଁକି ଆମେରିକା ନିର୍ବାଚନ ସହ ଜଡ଼ିତ, ଯାହାକୁ ନେଇ ଥରିଲାଣି ସାରା ବିଶ୍ୱ? ଜାଣିବା ଆମର ସ୍ୱତନ୍ତ୍ର ରିପୋର୍ଟରେ। ଗତ ଶୁକ୍ରବାର କ୍ରାସ୍ ହୋଇଥିଲା ଭାରତୀୟ ଷ୍ଟକ୍ ମାର୍କେଟ। ଗୋଟିଏ ଷ୍ଟ୍ରୋକ୍ରେ ନିବେଶକ ହରାଇଥିଲେ 5 ଲକ୍ଷ କୋଟି ଟଙ୍କା। କୁହାଯାଏ, ଯଦି ମାନ୍ଦାବସ୍ଥା ଘଟେ ତେବେ ଏହାର ପ୍ରଭାବ ପଡ଼ିଥାଏ ଭାରତୀୟ ଷ୍ଟକ୍ ବଜାରରେ। ଗତମାସ ଅଗଷ୍ଟରେ ଆମେରିକାରେ ବୃଦ୍ଧି ପାଇଥିଲା ବେକାରୀ ହାର, ଯାହାକୁ ନେଇ ଥରହର ହୋଇଥିଲା ସମଗ୍ର ବିଶ୍ୱ। ଆମେରିକାର ଷ୍ଟକ୍ ମାର୍କେଟରେ ହଲଚଲ ହେଲା, କିନ୍ତୁ ଇଫେକ୍ଟ ପଡ଼ିଥିଲା ଜାପାନ, କୋରିଆ ଓ ଭାରତରେ। ଘଟଣା ପରେ ଲୋକଙ୍କ ମନକୁ ଆସିଥିଲା 1929 ମହା ମାନ୍ଦାବସ୍ଥା ଘଟଣା, ଆଉ ମନେ ପଡ଼ିଥିଲା ବ୍ଲାକ୍ ଟ୍ୟୁଜଡେ ଦିନ କଥା। କାରଣ 95 ବର୍ଷ ପୂର୍ବେ ଏମିତି କିଛି ଘଟିଥିଲା, ଯେଉଁଥିପାଇଁ ଅଙ୍କଲ ସାମ୍ ଘୋଷଣା କରିଥିଲେ ଅଶୁଭ ମଙ୍ଗଳବାରର ତତ୍ତ୍ୱ। 1928ର କଥା କିଛି ଘୋଷଣା କରିଥିଲେ ଆମେରିକାର ଭାବି ରାଷ୍ଟ୍ରପତି ହର୍ବର୍ଟ ହୁଭର। କହିଥିଲେ, ଆମେରିକାର ଇତିହାସରେ ପ୍ରଥମ ଥର ପାଇଁ ଆମେ ଦାରିଦ୍ର୍ୟ ଉପରେ ଚୂଡ଼ାନ୍ତ ବିଜୟର ନିକଟତର, ଯାହାକି ଏଠାକାର ଲୋକେ କେବେ ବି ଜୀବନ କାଳରେ ଭାବିନଥିଲେ। ହେଲେ ଠିକ୍ ବର୍ଷକ ପରେ ଦେଖାଦେଇଥିଲା ଆର୍ଥିକ ସଙ୍କଟ। ନ୍ୟୁୟର୍କର ଷ୍ଟକ୍ ମାର୍କେଟ କ୍ରାସ୍ ହେବା ସହ ଠପ୍ ହୋଇଥିଲା ବ୍ୟବସାୟ। ରାସ୍ତା କଡ଼କୁ ଚାଲି ଆସିଥିଲେ କୋଟିପତି। ନା ରହିଲା ଚାକିରି, ନା ରହିଲା ଘର। ଧୀରେ ଧୀରେ ଏ ସଙ୍କଟ ଆମେରିକା ପାର କରି ବ୍ୟାପିଗଲା ସାରା ବିଶ୍ୱକୁ। 24 ଅକ୍ଟୋବର, ସେଦିନ ଥିଲା ଗୁରୁବାର। ଧମ୍ କରି ଖସିଥିଲା ସେୟାର ବଜାର। ହେଲେ ଅପରାହ୍ନରେ ପୁଣି ଛୁମିଥିଲା ସେୟାର ବଜାର। ଲୋକେ ଖୁସିରେ ନାଚିଥିଲେ, କିନ୍ତୁ ଜାଣିଥିଲେ କି ଏହା ଥିଲା ଝଡ଼ ପୂର୍ବର ଆଭାସ। ପରେ ସୋମବାର ଅକ୍ଟୋବର 28ରେ ପୁଣି ଥରେ ଡାଉନ୍ ହୋଇଥିଲା ପୁଞ୍ଜି ବଜାର। ଲୋକେ ଏହାକୁ କରିଥିଲେ ନଜରଅନ୍ଦାଜ। କିନ୍ତୁ ମଙ୍ଗଳବାର ଅର୍ଥାତ୍ 29 ଅକ୍ଟୋବରରେ ଘୋଟି ଆସିଥିଲା କଳା ବାଦଲ। ଏହି ଦିନ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ପଡ଼ିଥିଲା ହାହାକାର। ସ୍ଥିତି ଏମିତି ହୋଇଥିଲା କି ମ୍ୟାନହାଟନର 44ତମ ମହଲାରୁ ଡେଇଁ ଜୀବନ ହାରିଥିଲେ ଜଣେ ମହିଳା। ଏମିତିକି ସବୁକିଛି ହରାଇଥିଲେ ଅଭିନେତା ଗ୍ରୋସୋ ମାର୍କସ। ପରବର୍ତ୍ତୀ 2 ବର୍ଷରେ ଦେବାଳିଆ ହୋଇଗଲେ 2000ରୁ ଅଧିକ ବ୍ୟାଙ୍କ। ଧୀରେ ଧୀରେ ବଢ଼ି ଚାଲିଥିଲା ଆତ୍ମହତ୍ୟା ସଂଖ୍ୟା। ଗୋଟିଏ ପଟେ ଆମେରିକାର ନିର୍ବାଚନ ପାଖେଇ ଆସୁଛି ଓ ଅନ୍ୟପଟେ ଘାରିଛି ମାନ୍ଦାବସ୍ଥା। ରିପୋର୍ଟ ଅନୁଯାୟୀ ଆମେରିକାରେ ବେକାରୀ ହାର 4.3 ପ୍ରତିଶତରେ ପହଞ୍ଚିଛି, ଯାହା ଅକ୍ଟୋବର 2021 ପରଠାରୁ ସର୍ବୋଚ୍ଚ ସ୍ତର ଅଟେ। ଏହା ହେଉଛି କ୍ରମାଗତ ତୃତୀୟ ମାସ ଯେତେବେଳେ ବିଶ୍ୱର ସବୁଠାରୁ ଧନୀ ଦେଶ ଆମେରିକାରେ ବେକାରୀ ହାର ବୃଦ୍ଧି ପାଇଛି। ଏମିତି ଅନେକ ସମସ୍ୟା ଦେଖିବା ପରେ ଚର୍ଚ୍ଚା ହେଲାଣି କି ମାଡ଼ି ଆସୁଛି ଘୋର ସଙ୍କଟ। Bureau report, Pramey News 7 Digital.